ହଁ, ବସନ୍ତ କୁମାର ବେହେରା, ବିଜେଡି ପ୍ରେସିଡେଣ୍ଟ, ବଳରାମସାର ଜିପି।
ଆଜି କ'ଣ କହିବେ, ଏଇ ସବୁ ନିର୍ବାଚନ ମାହୋଲରେ ଏମିତି ସବୁ ଚାଲିଛି, କ'ଣ କହିବେ ଲୋକଙ୍କୁ, କ'ଣ ଆମ ଚ୍ୟାନେଲ ମାଧ୍ୟମରେ ସନ୍ଦେଶ ଦେବେ?
କଥା ହେଉଛି, ଆମର ନବୀନ ସରକାର ବହୁତ ଜନହିତକର କାର୍ଯ୍ୟ କରିଛନ୍ତି। ତେଣୁ ଭତ୍ତା ଗୋଟେ ପ୍ରଥମ ହେଲା, ଭତ୍ତା ଲୋକଙ୍କର ବଢ଼େଇଲେ 500ରୁ 1000। ଅନ୍ୟ ପ୍ରତ୍ୟେକ ଯେଉଁମାନେ 1200 ପାଇଲେ ସେମାନେ 1500 ପାଇଲେ। ଏଇ ପ୍ରକାର ଜିନିଷ ହେଲା, ସବୁ ବଢ଼ାଉଛନ୍ତି। ତାପରେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେ ବି ଲେଡ଼ିଜ୍ 10 ଲକ୍ଷ ପର୍ଯ୍ୟନ୍ତ ଫ୍ରି ଟ୍ରିଟମେଣ୍ଟ ପାଇଲେ, ଜେଣ୍ଟସ୍ 5 ଲକ୍ଷ ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ନବୀନ ସରକାର ବହୁତ ପ୍ରିୟ। ସବୁ ପ୍ରକାର ଯେତେ ଛୋଟଠାରୁ ବଡ଼ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜିନିଷ ନବୀନ ସରକାର କରୁଛନ୍ତି। ତେଣୁ ଆମେ ଏଇ ସନ୍ଦେଶ ଦେଉଛୁ ଯେ ନବୀନ ସରକାରକୁ ସମସ୍ତେ।
ଯୁବଗୋଷ୍ଠୀକୁ କ'ଣ କହିବେ ଆପଣ, ଏଇ ଯୋଉ ସ୍କଲାରସିପ୍ କରିଛନ୍ତି, ମାନେ ପୁଅ ପିଲାମାନଙ୍କୁ 12,000, ତାପରେ ଝିଅମାନଙ୍କୁ 14,000, ସେ ଦ୍ୱାରା କ'ଣ ବେନିଫିଟେଡ୍ ହେବେ, ଟିକେ ସନ୍ଦେଶ ଦେବେ?
ହଁ, ନିଶ୍ଚିତ କଥା। ଯେହେତୁ ଆଗରୁ ଏଇ ଜିନିଷ ନଥିଲା, ତେଣୁ ଏଇ ସନ୍ଦେଶଟା ଆମ ତରଫରୁ ହେଉଛି, ନବୀନ ସରକାର ତରଫରୁ ଯାହା ହଉ ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆହେଉଛି। ତେଣୁ 12,000 ଆଉ 15,000 ଏଇ ପ୍ରକାର ଦିଆହେଉଛି। ତେଣୁ ସେ ବହୁତ ଖୁସି ଅଛନ୍ତି। ତେଣୁ ଏ ସନ୍ଦେଶ ସେମାନଙ୍କୁ ମୁଁ ଦେଉଛି।
ବିଜୁଳି ବିଲ୍ ବିଷୟରେ କ'ଣ କହିବେ?
ବିଜୁଳି ବିଲ୍ ତ ସରକାର ଜୁଲାଇ ମାସରୁ ଫ୍ରି ବି ବିଜୁଳି ବିଲ୍ ଦେବେ, 100 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ରହିବ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।